ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ରୋଗପୋକ। ଡାଳୁଅ ଧାନରେ ମଇଁଷିଆ, କାଣ୍ଡବିନ୍ଧା, ପତ୍ରପୋଡ଼ା ରୋଗପୋକ ହୋଇଥିବାରୁ ଚିନ୍ତାରେ ଚାଷୀ। ଧାନ ବାହାରି ପାଚିଲା ବେଳକୁ ରୋଗପୋକ ଯୋଗୁଁ ଧାନ ଜମିରେ ଧାନକେଣ୍ଡା ନେଳିରୁ ଧଳା ହୋଇଯିବା ସହ ଧାନ ଅଗାଡ଼ି ହୋଇଯିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ।
ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ରୋଗପୋକ। ଧାନରେ ମଇଁଷିଆ, କାଣ୍ଡବିନ୍ଧା, ପତ୍ରପୋଡ଼ା ପୋକ ଲାଗିଯିବାରୁ ଚିନ୍ତାରେ ଚାଷୀ। ଯେଉଁ ଆଶା ରଖି ଏକର ଏକର ଜମିରେ ଡାଳୁଅ ଧାନ ଚାଷ କରିଥିଲା, ଭଲ ଫସଲ ହେବ ବୋଲି ଭାବିଥିଲେ, ଏବେ ସେ ଆଶା ଆଶାରେ ରହିଯାଇଛି। ରୋଗ ପୋକ ରୋକି ହେଲାନି। ଯାହା କିଛି ପୋକ ଖାଇବାରୁ ବଞ୍ଚିଛି, ତାକୁ ଏବେ ସାଉଁଟିବାରେ ଲାଗିଛି ଚାଷୀ। ଗୋଟିଏ ପଟେ ରୋଗପୋକ, ଅନ୍ୟପଟେ ଅଦିନିଆ ବର୍ଷା ଯଦି ଲାଗି ରୁହେ, ତେବେ ଯାହା ରହିଛି ସେତକ ମଧ୍ୟ ନଷ୍ଟ ହୋଇଯିବ। ଚାଷୀ ଏନେଇ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ରୋଗପୋକ ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବର୍ଷ ଭଳି ଏ ବର୍ଷ ଚାଷ ହେଇଛି, କିନ୍ତୁ ରୋଗ ପୋକ ଏତେ ଯେଉଁ ପରିମାଣରେ ଲାଗିଯାଇଛନ୍ତି, ଯାହାକି ବ୍ରାଉନ୍ ହାପର ଲାଗିଛନ୍ତି। ସରକଟା ଔଷଧ ପକାଇ ପକାଇ ବେଦମ ହେଇଗଲୁଣି, କିନ୍ତୁ ସରକଟା କେଣ୍ଡାକଟାରେ ବର୍ତ୍ତମାନ ଚାଷୀ ହତାଶ।
କିଛି ଜମି ଧାନ ଏବେ ବି ସୁଦ୍ଧା ବଦଳିଲାନି, ସିଏ ପୁରା ରୋଗ ହେଇକି ସେ ଧାନ ଛିଡ଼ି ଛିଡ଼ି ଗଲା, ସିଏ ପର୍ଯ୍ୟାୟ ଗଲା। ତାପରେ ଧାନ କିଛି ଜମି, ଯେଉଁ ଜମିତକ ଭଲ ଥିଲା, ସେ ଧାନ ବାହାରିଲା ପରେ ସେ ପତ୍ରପୋଡ଼ା ରୋଗ ଗୋଟେ ଧରିଲା। ପତ୍ରପୋଡ଼ା ରୋଗ ସାଙ୍ଗେ ସାଙ୍ଗେ ସେ ଗଳାକଟା, ଯେଉଁଟା କ୍ୟାନ୍ସର କହନ୍ତି, ଏମିତି ତ ବିଭିନ୍ନ ପ୍ରକାର ରୋଗ ଫୋଗ ଲାଗିକି ପ୍ରାୟ ଏ ବର୍ଷ ଆମେ ଦେଖୁଛୁ ଦାଳୁଆ ଧାନର ଅମଳ ସେମିତି କିଛି ଆସିବନି।
ତେବେ ଏ ସମ୍ପର୍କରେ ବାଙ୍କୀ ଡମପଡ଼ା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀ ଆସିଥିଲେ, ରୋଗପୋକ ବିଷୟରେ କଥା ହୋଇଛୁ। ରୋଗପୋକ ନିୟନ୍ତ୍ରଣ ପାଇଁ ଔଷଧ ସବସିଡିରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। କର୍ମଚାରୀଙ୍କୁ ପଠାଇ ସ୍ଥିତି ଅନୁଧ୍ୟାନ କରାଯିବ, ଯାହା ବ୍ୟବସ୍ଥା ହେବ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଧାନ ସବୁ ସରମରା ହେଇ ପତ୍ର ପଡ଼ିଗଲା, ଆଉ ଯାହା ଯାହା ଡଙ୍କି କଟା ଆଉ ଇଏ ଗଛ ତ ଜଳିଗଲା, ପୁରା ପଚରା ହେଇକି ମିଳିଗଲା। ଏଇ ଯେଉଁ ଥଣ୍ଡାଳିଆ ପାଗ ହେଲା। ଆଉ ଏଠି ଆସିଲି DO office କହିବାକୁ କ'ଣ ଔଷଧପତ୍ର ସାହାଯ୍ୟ ମିଳିବ ବୋଲି। ହଉ ସାର୍ କହିଲା, ହଉ ଦେଖିବା ଆଉ କ'ଣ।
ଆମେ ବର୍ତ୍ତମାନ ଆମ ପାଖରେ ଯଦି ଟାର୍ଗେଟ୍ ଥିବ, ଭିଡବ୍ଲ୍ୟୁଙ୍କର ଯେଉଁ ଟାର୍ଗେଟ୍ ଦିଆହେଇଥାଏ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ଦେବାକୁ, ସେଇ ଟାର୍ଗେଟ୍ ଅନୁସାରେ ଯଦି ତାଙ୍କ ପାଖରେ ଥିବ ଦିଆହେଇଯିବ। ନହେଲେ ମୁଁ ଚେଷ୍ଟା କରୁଛି ଅନ୍ୟ କେଉଁଠୁ RCMSର ହଉ, ତାଙ୍କୁ ସବସିଡାଇଜ୍ ଇଏରେ କେମିତି ପ୍ରୋଭାଇଡ଼ କରିହେବ।
ଏବେ ଚାଷୀମାନଙ୍କର ଗୋଟାଏ ଅଭିଯୋଗ ରହୁଛି, ସେମାନଙ୍କ ଧାନ କିଭଳି ସବସିଡି ସହିତ ବିକ୍ରି କରାଯାଇପାରିବ, ମଣ୍ଡିରେ ଦିଆଯାଇପାରିବ, ସେ ନେଇ ବିହିତ ପଦକ୍ଷେପ ନିଅନ୍ତୁ। ଏବେ ଦେଖିବାକୁ ରହିଲା ବାଙ୍କୀ ପ୍ରଶାସନ, ବାଙ୍କୀ କୃଷି ବିଭାଗ ଅଧିକାରୀ ଏ ନେଇ କି କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କୀ ବିଲିପଡ଼ା ଗ୍ରାମରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।